ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦର ସ୍ୱର ପଞ୍ଚାୟତରୁ ରାଜଧାନୀରେ ପହଞ୍ଚିଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାନଯିବା କାରଣରୁ ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଥିବା ନେଇ କହିଛନ୍ତି ଚର୍ଚ୍ଚିତ ମହିଳା ସରପଞ୍ଚ ଚାମେଲି ଓଝା।
ନାହିଁ। ମୁଁ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଗ୍ରହଣ କରିଥିଲି, ଆଜି ସେ ସଦସ୍ୟତା ପଦରୁ, ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଉଛି। ଏଥିପାଇଁ କାରଣ ଯେଉଁ ଦଳ ପାଇଁ ମୁଁ 2024 ମସିହାରେ ନିଃସ୍ୱାର୍ଥ ଭାବରେ ଖଟିଥିଲି, ସେଇ ଦଳର ବିଧାୟକ ହିଁ ମୋ କାର୍ଯ୍ୟରେ ମୋତେ ସହଯୋଗ କରିନାହାନ୍ତି। ବିଡିଓ ଆଇଆଇସି ବି ଲଗେଇକି ମିଛ କେସ୍ ଆଉ ବାଡ଼େଇଛନ୍ତି। ତ ମୁଁ ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି ଏବଂ ମୁଁ ଯେ ପର୍ଯ୍ୟନ୍ତ ଅଛି ନିର୍ଦ୍ଦଳୀୟ ହିସାବରେ ମୁଁ ଯେଉଁଠି ବି ସୁଯୋଗ ମିଳିବ, ମୁଁ ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ମୁଁ ସାହାଯ୍ୟ କରିବି ଏବଂ କାମ କରିବି ସଦାବେଳେ ପାଇଁ ଆପଣଙ୍କ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ହୋଇଥିବା ହଙ୍ଗାମା ପାଇଁ ଚାମେଲି ଓ ତାଙ୍କ ଭାଇଙ୍କୁ ମହାକାଳପଡ଼ା ପୋଲିସ ଅତି ନୃଶଂସ ଭାବେ ଗିରଫ କରି କୋର୍ଟ ପଠାଇଥିବା ଘଟଣାକୁ ସମଗ୍ର ଓଡ଼ିଶାରେ ନିନ୍ଦା କରାଯାଇଥିବା ବେଳେ ରାଜ୍ୟ ଓ ଦେଶରେ ରାଜନୈତିକ ଦଳ ନିନ୍ଦା କରିବା ସହିତ ରାଜନୈତିକ ରୁଟି ସେକିବା ସହ ହୋହଲ୍ଲା କରିଥିଲେ। ଚାମେଲି କେନ୍ଦ୍ରାପଡ଼ା ମେଡିକାଲରେ ଦୀର୍ଘ 7 ଦିନ ଚିକିତ୍ସିତ ହେଉଥିବା ସମୟରେ ରାଜ୍ୟରେ ଥିବା ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳର ନେତାମାନେ କେନ୍ଦ୍ରାପଡ଼ା ମେଡିକାଲରେ ଚାମେଲିଙ୍କୁ ଦେଖା କରିବା ସହିତ ଚାମେଲିଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ସରକାରୀ ଦଳର ଆଗଧାଡ଼ିର ନେତା ବା ସ୍ଥାନୀୟ ବିଧାୟକ କେନ୍ଦ୍ରାପଡ଼ାରେ ଉପସ୍ଥିତ ଥିଲେ ବି କୌଣସି ଦିନ ଦେଖା ନକରିବା ବା ଫୋନ୍ ମାଧ୍ୟମରେ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିନଥିଲେ। ସରପଞ୍ଚ ଚାମେଲି ମେଡିକାଲରେ ରହିବା ଦିନରୁ ବହୁ ଜନତା ଦଳର ନେତା ଓ କର୍ମୀମାନେ ନିଜର ମାନବିକତା ଦେଖାଇ ଚାମେଲିଙ୍କୁ ଦେଖା କରିଥିଲେ। କିଛିଦିନ ଅପେକ୍ଷା ପରେ ଚାମେଲି କେନ୍ଦ୍ରାପଡ଼ା ଏସ୍ପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। କୌଣସି ସୁଫଳ ନ ମିଳିବାରୁ ରାଜଧାନୀର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସିଲେ। ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଚାମେଲି ମେଡିକାଲରେ ଚିକିତ୍ସିତ ହେବା ପରେ ପୁନର୍ବାର ଆମରଣ ଅନଶନରେ ବସିଛନ୍ତି। ଏବେ ଚାମେଲି ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେବା ପରେ ଆମରଣ ଅନଶନ ଜାରି ରଖିଛନ୍ତି। ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା। ଚାମେଲି ଓଝା ବିଜୁ ଜନତା ଦଳରେ ମିଶିବା ନେଇ ଶୁଣିବାକୁ ମିଳୁଛି, ତାହା ନିଶ୍ଚୟ ସମୟ କହିବ। ଯାହା ମନେ ହେଉଛି, ଆମରଣ ଅନଶନରେ ପଡ଼ିଥିବା ଚେୟାରର ରଙ୍ଗକୁ ଦେଖନ୍ତୁ। ଏବେ ଚାମେଲି ବିଜେଡି ପ୍ରତି ମନ ବଳାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।